Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ V&Eର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୁଇଟା ଯେଉଁ ନୂଆ କ୍ରୁଜର ଆସିଛି, ତାର କମ୍ପାରିଜନ୍ କରିବାକୁ ଯାଉଛେ। ଗୋଟେ ହେଉଛି ଆମର ହାର୍ଲି ଡେଭିଡସନ୍ X440 ଏବଂ ଆଉ ଗୋଟେ ହେଉଛି ଟ୍ରାୟମ୍ଫ ସ୍ପିଡ୍ 400। କମ୍ପାରିଜନ୍ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ଆମେ ଦୁଇଟା ଯାକ ଗାଡ଼ିର କମ୍ପାରିଜନ୍ ଦେଖିନେବା। ତ ପ୍ରଥମରେ ଆମେ ଦେଖିବା ହାର୍ଲି ଡେଭିଡସନ୍ X400ର ଯେଉଁ ବେସ୍ ମଡ଼େଲ ଅଛି, ତାର ଅନ୍ ଏକ୍ସ ସୋରୁମ୍ ପ୍ରାଇସ୍ କେତେ ରହୁଛି। ଏକ୍ସ ସୋରୁମ୍ ପ୍ରାଇସ୍ ତାର 2.29 ଲ୍ୟାକ୍ସରୁ ଷ୍ଟାର୍ଟିଂ ରହୁଛି, କିନ୍ତୁ ଟ୍ରାୟମ୍ଫ ସ୍ପିଡ୍ 400ର ଏକ୍ସ ସୋରୁମ୍ର ଯେଉଁ ବେସ୍ ମଡ଼େଲ ଅଛି, ସେଇଟା ଆମର 2.33 ଲ୍ୟାକ୍ସରୁ ଷ୍ଟାର୍ଟିଂ ରହୁଛି। ଏବେ ଚାଲନ୍ତୁ ମାଇଲେଜ୍ ବିଷୟରେ ଡିସ୍କସନ୍ କରିନେବା। ମାଇଲେଜରେ ଆମକୁ ହାର୍ଲି ଏକ୍ସପେକ୍ଟ କରୁଛି କିମ୍ବା କ୍ଲେମ୍ କରୁଛି କି ସେ 30ରୁ 35 କିଲୋମିଟର ପର ଲିଟର ଦେଖେଇବ ବୋଲି। ସେ ଅନୁସାରେ ଟ୍ରାୟମ୍ଫ ମଧ୍ୟ 30ରୁ 35 କିଲୋମିଟର ଦେଖେଇବ ବୋଲିକି ସେ କ୍ଲେମ୍ କରୁଛି। ଏହା ସହିତ ଏବେ ଆମେ ଦୁଇଟାକର ମ୍ୟାକ୍ସିମମ୍ ପାୱାର ଜାଣିବା। ପ୍ରଥମ ହେଉଛି ଆମର ହାର୍ଲେ। ହାର୍ଲେରେ ଯେତେବେଳେ ଆପଣ 6000 ଆରପିଏମ୍ରେ ଗାଡ଼ି ରେସ୍ କରିବେ, ସେଇଟା ଆପଣଙ୍କର 27.37 ପିଏସ୍ରେ ଦେଖେଇବ। କିନ୍ତୁ ଯଦି ଆପଣ ଟ୍ରାୟମ୍ଫ ଦେଖୁଛନ୍ତି, ଟ୍ରାୟମ୍ଫ 8000 ଆରପିଏମ୍ରେ ଆପଣଙ୍କୁ 40 ପାୱାର ଦେଖେଇଥାଏ। ଏବେ ଚାଲନ୍ତୁ ଆମେ ଜାଣିଦେବା କି ଇଞ୍ଜିନ୍ ଟାଇପ୍ କ'ଣ କ'ଣ ରହୁଛି। ଆମର ହାର୍ଲେରେ single cylinder air cooled engine ମିଳିବ, କିନ୍ତୁ ଟ୍ରାୟମ୍ଫରେ ଆପଣଙ୍କୁ liquid cooled four valve single cylinder engine ମିଳିଥାଏ। ଏହା ସହିତ ଯଦି ଆପଣ ହାର୍ଲେ ଚୁଜ୍ କରୁଛନ୍ତି, ହାର୍ଲେର ଆପଣଙ୍କର ଯେଉଁ ଡିସପ୍ଲେସମେଣ୍ଟ ରହୁଛି, ସେଇଟା ଆପଣଙ୍କର 440 ସିସିର ରହିବ, କିନ୍ତୁ ଟ୍ରାୟମ୍ଫର ତା ଜାଗାରେ ରହିବ 398.15 ସିସିରେ। ତା ସହିତ ମ୍ୟାକ୍ସିମମ୍ ଟର୍କ ଏବେ ଆମେ ଜାଣିବା। ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ ହାର୍ଲି ଡେଭିଡସନ୍ର 4000 ଆରପିଏମ୍ରେ 38 ନ୍ୟୁଟନ୍ ମିଟର ମିଳିଥାଏ, କିନ୍ତୁ ତା ଜାଗାରେ ଟ୍ରାୟମ୍ଫର ଆପଣଙ୍କୁ 6500 ଆରପିଏମ୍ରେ 37.5 ନ୍ୟୁଟନ୍ ମିଟର ମିଳିବ। ତ ଯେମିତି ଆମେ ଆପଣଙ୍କୁ କହିଲୁ, କୁଲିଂ ସିଷ୍ଟମ୍ ହାର୍ଲେରେ ଆପଣଙ୍କର ଏୟାର ଆଣ୍ଡ ଅଏଲ୍ କୁଲ୍ଡ ରହିବ, କିନ୍ତୁ ଆପଣଙ୍କର ଟ୍ରାୟମ୍ଫରେ କେବଳ ଆଉ କେବଳ ଲିକ୍ୱିଡ଼ କୁଲ୍ଡ ଇଞ୍ଜିନ୍ ରହିଥାଏ। ତ ଦୁଇଟାକ ଗାଡ଼ିରେ ଆପଣଙ୍କୁ ସିକ୍ସ ସ୍ପିଡ୍ ଗିୟର ବକ୍ସ ମିଳିଯାଉଛି, କିନ୍ତୁ ୟାର ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଅଛି, ଯେମିତି ଆମର ହାର୍ଲେରେ ପୁରା ଆପଣଙ୍କୁ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମିଳିବ, କିନ୍ତୁ ଟ୍ରାୟମ୍ଫରେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସେଟା ଆନାଲଗ ରହୁଛି। ଯେତେବେଳେ ଆମେ ଦୁଇଟାକ ଗାଡ଼ିକୁ କମ୍ପେୟାର କରୁଛେ, ସେତେବେଳେ ଆମେ ଦେଖିବା କି ୟୁଏସବି ଚାର୍ଜିଂ ପୋର୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି। ହାର୍ଲିରେ ଆମକୁ ୟୁଏସବି ଚାର୍ଜିଂ ପୋର୍ଟ ମିଳୁଛି, କିନ୍ତୁ ଆମ ପାଖରେ ଟ୍ରାୟମ୍ଫ ଅଛି, ଟ୍ରାୟମ୍ଫରେ ଆମକୁ ୟୁଏସବି ଚାର୍ଜିଂ ପୋର୍ଟ ମିଳୁନାହିଁ। ସେ ଅନୁସାରେ ଏବେ ଚାଲନ୍ତୁ ଆମେ ହ୍ୱିଲ୍ ବେସ୍ ମଧ୍ୟ କମ୍ପେୟାର କରିବା। ହ୍ୱିଲ୍ ବେସ୍ ଆପଣ ଯଦି ହାର୍ଲେର ଦେଖୁଛନ୍ତି, ହାର୍ଲେର ଆପଣଙ୍କୁ ମିଳିବ 1418 ଏମ୍ଏମ୍ର, ତା ଜାଗାରେ ଟ୍ରାୟମ୍ଫର ଆପଣଙ୍କୁ ମିଳିବ 1377 ଏମ୍ଏମ୍ର। ଦୁଇଟା ଯାକ ଗାଡ଼ିର କର୍ବ ୱେଟ୍ ଏବେ ଆମେ ଜାଣିବା। ଆମ ପାଖରେ ହାର୍ଲେ ଅଛି। ହାର୍ଲେ ହେଉଛି 190.5 କେଜି ଏବଂ ତା ଜାଗାରେ ଟ୍ରାୟମ୍ଫ ଆପଣଙ୍କୁ ମିଳିଯିବ 170 କେଜିର। ଏବେ ଚାଲନ୍ତୁ ତାର ସ୍ୟାଡଲ୍ ହାଇଟ୍ ବିଷୟରେ ମଧ୍ୟ ଜାଣିବା। ଏବେ ଆମେ ହାର୍ଲେର ଯେଉଁ ସିଟ୍ ହାଇଟ୍ ଅଛି, ସେଇଟା ଜାଣିବା। ହାର୍ଲେର ସିଟ୍ ହାଇଟ୍ ଆପଣଙ୍କୁ 805 ଏମ୍ଏମ୍ର ମିଳିବ, କିନ୍ତୁ ତା ଜାଗାରେ ଟ୍ରାୟମ୍ଫ ଆମକୁ ଦେଉଛି 790 ଏମ୍ଏମ୍। ତ ଏଇ ଭିଡ଼ିଓରେ ଆମେ ହାର୍ଲେ ଡେଭିଡସନ୍ X440 ଏବଂ ଟ୍ରାୟମ୍ଫ ସ୍ପିଡ୍ 400 କମ୍ପାରିଜନ୍ ଜାଣିଗଲେ ଏବଂ ଜାଣିଲେ କି ଏଥିରେ କ'ଣ ଫିଚର ଅଛି ହାର୍ଲେରେ ଏବଂ ଅଲଗା ଟ୍ରାୟମ୍ଫରେ କ'ଣ ସବୁ ଏକ୍ସଟ୍ରା ଫିଚର୍ସ ଆମକୁ ମିଳୁଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ଭିଡ଼ିଓରେ। Till then, bye.